Welcome back to my channel. ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ସ୍ପେଶାଲ ଭ୍ଲଗ୍ ଯାହାକି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋ ଚ୍ୟାନେଲ୍ ପାଇଁ ବି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଆଉ ଦୁର୍ଗାଷ୍ଟମୀରେ ଆପଣମାନେ ଜାଣିଛନ୍ତି ଯେ ଦୁର୍ଗାଷ୍ଟମୀରେ କେଉଁ ଭଳି ପୂଜା ପୂଜି ସମସ୍ତେ ରଖିଥାନ୍ତି। ତା ସହିତ ଦୁର୍ଗାଷ୍ଟମୀରେ ସମସ୍ତେ ଉପବାସ ବି ରୁହନ୍ତି। ଆଜି ଦୁର୍ଗାଷ୍ଟମୀ ପାଇଁ ଏବେ ମୁଁ ବାହାରି ଯାଇଛି। ଆଉ ଦୁର୍ଗାଷ୍ଟମୀର ଆପଣ ମୋ ଲୁକ୍ସଟା ବି ଦେଖି ନିଅନ୍ତୁ। ତ ଦୁର୍ଗାଷ୍ଟମୀ ପାଇଁ ଏବେ ଫ୍ରେଣ୍ଡସ୍ ମୁଁ ବାହାରିଛି ଯାଇକି ଠାକୁରଙ୍କ ପାଖକୁ, କାରଣ ଦୁର୍ଗାଷ୍ଟମୀରେ ତ ଆମେ ସେଠି ପୀଠରେ ହିଁ ଭୋଗ ପୂଜା କରିଥାଉ। ତ ଏବେ ମୁଁ ବାହାରି ଯାଉଛି ଦୁର୍ଗାଷ୍ଟମୀ ଏଠି ପୂଜା କରିବା ପାଇଁ। ଆଉ ଯଦି ଆଜି ଆପଣମାନଙ୍କୁ ଆଜିର ଗୋଟେ ସ୍ପେଶିଆଲ ବ୍ଲଗ୍ ଆପଣମାନେ ଦେଖିବେ, ଯାହାକି ଦୁର୍ଗାଷ୍ଟମୀ ବ୍ଲଗ୍ଟି ଦେଖିବେ। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କୁ କହି ରଖୁଛି, ପ୍ରଭୁ ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ଢେର ସାରା ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଦୁର୍ଗା ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେହେତୁ ଦୁର୍ଗା ବର୍ଷକରେ ମା ଦୁର୍ଗା ଆସିଥାନ୍ତି ଧରାପୃଷ୍ଠକୁ ସମସ୍ତଙ୍କର ସୁଖ ଦୁଃଖ ଯାହାକି ସବୁ ଦେଖିବା ପାଇଁ, ଆମମାନଙ୍କର ସୁଖ ଦୁଃଖ ସବୁ ହିଁ ମା ସବୁ ଜାଣିପାରନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଦୁର୍ଗାଷ୍ଟମୀରେ ଆପଣମାନଙ୍କ ପାଖକୁ ଆଉ ଅନ୍ୟ କିଛି ଘରର ଭିଡ଼ିଓ ନ ଦେଖେଇ, ତ ଏବେ ଫ୍ରେଣ୍ଡସ୍ ମୁଁ ବାହାରି ଯାଇଛି ଦୁର୍ଗାଙ୍କ ପାଖକୁ, ଯେ ସେଠି ଯାଇକି ପୂଜାପୂଜି କରିକି ଆସିବି। ତ ଆପଣମାନେ ବି ଚାଲନ୍ତୁ, ସେଠାକାର ଭିଡ଼ିଓ ବି ଦେଖିବେ। ଆଉ ଏବେ ଗୁଗୁଲ ନାହିଁ, କାରଣ ଗୁଗୁଲ ଅଲରେଡ଼ି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧି ସାରିକିରି ସକାଳୁ ସକାଳୁ ସେ ଯାଇଛି ହେରି ତା ସାଙ୍ଗ ପାଖକୁ। ଆଉ ସେଥିପାଇଁ ମୁଁ ଆଉ ତାର ବ୍ଲଗ୍ ଆଜି ଦେଇନି। ଆଜି ଟୋଟାଲି ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ, କେବଳ ମୋର ଦୁର୍ଗାଙ୍କ ଭିଡ଼ିଓ ଦେଖିବେ। ଆଜିର ଲୁକ୍ସ କେମିତି ଅଛି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଦୁର୍ଗାଷ୍ଟମୀରେ ଆପଣଙ୍କୁ ତ ଏଇ ଡ୍ରେସ୍ ଶାଢ଼ୀର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ଅଲରେଡ଼ି ସେ ଶାଢ଼ୀ ମୁଁ ଆଜି ଦୁର୍ଗାଷ୍ଟମୀରେ ପିନ୍ଧିଛି। ତ ଏବେ ଚାଲିଲି। ଏବେ କାଲି ସୂର୍ଯ୍ୟଙ୍କୁ କହିଥିଲି କିଛି ଫଳ ଆଣିବା ପାଇଁ, ସିଏ ଆଣିନାହାନ୍ତି, ଭୁଲି ଯାଇଛନ୍ତି, କାରଣ ସେ ତ ଲେଟ୍ରେ ଆସିଥିଲେ, ଭୁଲି ଯାଇଛନ୍ତି। ତ ମୋତେ ସେଠୁ ଫଳ କିଣିବାର ଅଛି। ତ ସେଠାକାର ଚାଲନ୍ତୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ସେଠି କ'ଣ କ'ଣ ହେଉଛି। ଏ ଭୋଗ ପ୍ୟାକେଟ୍ କେତେ? 40 ଟଙ୍କା। ହଉ। ମୋତେ ଏ ଭୋଗ ପ୍ୟାକେଟ୍ ଆଉ ଠାକୁରଙ୍କର ସବୁ ଧରିଲେ ଏଇଟାକୁ ଗୋଟେ ମୋତେ ଡାଲା ଦିଅନ୍ତୁ, ଗୋଟେ ଡାଲାରେ ମୁଁ ସବୁ ରଖିବି। ଗୋଟେ ଡାଲା ଦେଇଦିଅନ୍ତୁ। ଓହୋ, ହଁ, ମୋତେ ଦେଲେ ନଡ଼ିଆ ଗୋଟେ ଦେଲେ। ନଡ଼ିଆ କେତେ?
30।
30। ହଉ, ଦିଅ, ଗୋଟେ ଦିଅ, ନଡ଼ିଆ ଦେଇଦିଅ। ଆଉ କ'ଣ ଦରକାର? ଠାକୁରଙ୍କର ଚୁନିରି, ଠାକୁରଙ୍କର ଚୁନିରି କୋଉଟା କହିଲ? ଏଇ ହଁ, ନାଇଁ, ସେଇଟା ରୁହ ଟିକେ ଟିକେ ରୁହ।
ଗୁନୁ, ଏ ଆସ।
ଆମର ଟିକେ ନେଲେ, ଆମର ଶାଢ଼ୀଟା ଟିକେ ଛୁଆଇଁ ଦେବେ। ଆଉ ଏଠି ଭୋଗ ତକ ଏଇଠି ନିଅନ୍ତୁ, ଏଇଠି ଭୋଗ ତକ। ଟିକେଟ୍ ହବ? ଏ ତ ଠିକ କଥା କହୁଥିଲେ, ହେଲେ ଟିକେଟ୍ ହଉଛି ପୁଣି। ହଉ ହଉ, ରୁହନ୍ତୁ, ମୁଁ ଭୋଗ ତ କ'ଣ ଏଇଠି ଥୋଇ ଦେଇକି ଯିବି? ବୋଉଲୋ, ଇଏ ଟିକେଟ୍ କରିବାକୁ କେତେ ଟଙ୍କା? ଟିକେଟ୍ କରିବାକୁ କେତେ?
ଶାଢ଼ୀ ପୂଜା ହବ ତ?
ନାଇଁ।
ଆଉ
ସେଥିରେ ମୋ ଦୀପଟା ଦେଇ ଦିଅନ୍ତୁ, ଦୀପଟା ରହିଯାଇଛି, ଦୀପଟା। ଭାଇନା, ମୋର ଦୀପଟା ସେଇଥିରେ ରହିଗଲା, ଟିକେ ଦୀପଟା ଦେଇଦେଲେ। ହଁ, ନାଇଁ, ସେପଟରେ ଦୀପ ଦୁଇଟା ଅଛି, ଦୀପ ଦୁଇଟା ଅଛି, ତଳକୁ ଅଛି ବୋଧେ, ତଳକୁ ଦୁଇଟା। ହଁ।
ଏଇଟା ଟିକେ ଚୁଡ଼ି ନେଇଗଲେ ମାଙ୍କୁ ଦେଇଦେବେ। ଏ ଦି ଚୁଡ଼ି ତକ ମାଙ୍କୁ ଦେଇଦେବେ। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଆସିଗଲି। ଏବେ ତ ଅଲରେଡ଼ି ହେଇଗଲାଣି 4ଟା। ମାନେ ମୁଁ ପୂଜା ପୂଜି ସାରିଛି 1, 1:30ରେ ଆସିକିରି ପୂଜା କରିକିରି ଆମେ ଆସି, ମାନେ ମୁଁ ଆସିଲି। ଆସିକିରି ଗୋଟେ ସାଙ୍ଗ ଘରେ, ଯାହା ଘରେ ପୁଅକୁ ଛାଡ଼ିକି ଯାଇଥିଲି, ତାଙ୍କ ଘରକୁ ଗଲି, କାରଣ ସିଏ ଶଙ୍ଖା ସିନ୍ଦୁର କିଛି ଦେଇଥିଲେ ପୂଜା କରିବା ପାଇଁ ମୋତେ ଗଲାବେଳେ। ତ ମୁଁ ସେଠି ତାଙ୍କୁ ତାଙ୍କର ଶଙ୍ଖା ସିନ୍ଦୁର ଦେଇକିରି ଆସିଲି। ମାନେ ଆସିଲା ଭିତରେ ସେଠି ପୁଣି ତାଙ୍କ ଶାଶୁ ଆଉ ମାନେ ବାଧ୍ୟ କରିକିରି, ମୋ ମାଉସୀ ଆଉ ସେ ସାଙ୍ଗ ବାଧ୍ୟ କରିକି ମୋତେ କହିଲେ ଯେ ଅଲରେଡ଼ି ମୋ ମାଉସୀ ଆସିଛନ୍ତି, ସେପଟେ ଅଛନ୍ତି ଡ୍ରଇଂ ରୁମ୍ରେ ମାଉସୀ ଆଉ ସେ ସାଙ୍ଗ। ଆପଣ ସେ ସାଙ୍ଗକୁ ବି କେବେ ଦେଖିନଥିଲେ, କାରଣ ସିଏ ଯେବେଠୁ ଭିଡ଼ିଓ ମୁଁ କରିଛି, ଥରେ ଦୁଇଥର ବୋଧେ ଭିଡ଼ିଓକୁ ଆସିଥିବେ। କାରଣ ସିଏ ତାଙ୍କର ଘର ତିଆରି ଚାଲିଛି ବୋଲି ସିଏ ନିଜେ ବୁଝନ୍ତି, ତ ସେଥିପାଇଁ ସିଏ ଆସିପାରନ୍ତିନି। ତ ମାଉସୀ ଆସିଛନ୍ତି ଆଉ ସେ ବିନି ଆସିଛନ୍ତି। ତ ପୁଅକୁ ପୁଣି ଆଉ ଗୋଟେ ସାଙ୍ଗ ଘରେ ଛାଡ଼ି ଦେଇଛି, ତାଙ୍କ ଝିଅକୁ, ମୋ ପୁଅ ସେ ସେଠି ଅଛନ୍ତି, କାରଣ ଦଶହରା ଛୁଟି, କ'ଣ କରିବେ? ସେ ସବୁ ସାଙ୍ଗତକ ତାଙ୍କରି ଘରେ। ଏମିତିରେ ବି ଗୁଗୁଲ ବି ଲଞ୍ଚ ବି ତାଙ୍କ ଘରେ କରିଛି। ଆଉ ମୋତେ ପୁଣି ମାଉସୀ ବି ବାଧ୍ୟ କରିକି କହିଲେ ଯେ ଆଉ ଦଶହରାଟା, ଦୁର୍ଗାଷ୍ଟମୀଟା ପରଟା ଡାଲମା କରିଥିଲେ ସାଙ୍ଗ। ତ ମୋତେ ଜିଦି କରିକି କହିଲେ, ନାଇଁ, ପରଟା ଡାଲମା ଖାଇଦେଇକି ଯା। ମୁଁ ମନା କରୁଛି, ନାଇଁ, ମୁଁ ଦୁର୍ଗାଷ୍ଟମୀ କରିଛି। ସେ ଜାଣିଛନ୍ତି ମୋ ଦେହ ଖରାପ ଅଛି ବୋଲି, ତ ସେଥିପାଇଁ କହିଲେ, ତୁ ବାରିକି ରହନି, ତୁ ଏମିତି କେବଳ ପୁରୀ, ଏ ପରଟା ଡାଲମା ଏମିତି ଖାଇପାରିବୁ। ତ ସେଥିପାଇଁ ବାଧ୍ୟ କରିକିରି କହିଲେ। ତ ତାଙ୍କରି ଘରେ ଟୋଟାଲି ମୁଁ ରହିକିରି ଆସିଲି। ଏବେ ଅଲରେଡ଼ି ହେଇଗଲାଣି 4:30। ଆଉ ମାଉସୀ ସେ ସାଙ୍ଗ ସେପଟେ ଅଛନ୍ତି, ତାଙ୍କୁ ଜବରଦସ୍ତ ଭିଡ଼ିକି ନେଇକି ଆସିଛି। ଆଉ ଆଜି ଆମ ଘରେ ହେବ ପିଠା, ଯାଇକି ମୋତେ ସୁଜି ମଣ୍ଡା ଆସେନି, ତ ଆସେ ଯେଉଁଟା ମାନେ ବହୁତ ଟାଣ ହୁଏ, କିନ୍ତୁ ସେ ମାଉସୀ ଆଉ ସେ ସାଙ୍ଗ ଶାଶୁ ବୋହୂ ଏତେ ବଢ଼ିଆ କିରି କରନ୍ତି ଆଉ ଏତେ ସଫ୍ଟ। ମାନେ ସୁଜି ମଣ୍ଡା ମୁଁ ଯେଉଁମାନଙ୍କର ଖାଇଛି, ସୁଜି ମଣ୍ଡା ବହୁତ ଭଲ ଲାଗେ। ସମସ୍ତେ ଯେଉଁଟା କରନ୍ତି, ସିଏ ତ ସହଜେ ନରମ ପିଠା, ତଥାପି ହେଲେ ବି ସିଏ କେମିତି କରନ୍ତି କେଜାଣି, ମୋତେ ଇମାଜିନ୍ ହେଉନି, ମାନେ ଏତେ ବଢ଼ିଆ କରନ୍ତି, ବହୁତ ଭଲ ହୁଏ। ତ ଚାଲନ୍ତୁ ଆମେ ଦେଖିବା ସେ କେମିତି ପିଠା କରୁଛନ୍ତି। ତ ମୋବାଇଲ ଚାର୍ଜ ରହୁନି ବୋଲି ଭିଡ଼ିଓ ଟିକେ ଏପଟ ସେପଟ ହେଉଛି। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପିଠା କରୁଛନ୍ତି।
ଗୁଗୁ, ରୋଜା, ଡୁଡୁଆ ଏମାନେ ସବୁ କମ୍ ଛୁଆ ତା ପାଖରେ ବଢ଼ିନାହାନ୍ତି?
ହଁ।
ତାର ଛୁଆ ସବୁ ଛୁଆ ଗୁଡ଼ାକ ତାର ଭଲ। ଏଇ ଚଗଲି ହେରିକା ସବୁ ଛୁଆ। ଏଇ ଯେଉଁ ପୋଡ଼ ପିଠା କରିଥିଲି ଥରେ ରଜ ସମୟରେ, ଏଇ ଯେଉଁ ରିତୁକୁ ଦେଇଥିଲି
ପିଠା, ହଁ।
ହଁ, ଏଣ୍ଡୁରି ଦେଇଥିଲି, ପୋଡ଼ ପିଠା ଦେଇଥିଲି।
ରିତୁ ନାନାକୁ ଦେଇଥିଲ?
ଦେଇଥିଲି, ହଁ।
ଓହୋ।
ସିଏ ଅମୁକରା ମାଉସୀ କେଡ଼େ ସୁନ୍ଦର ପୋଡ଼ ପିଠା କରୁଛନ୍ତି, ବଢ଼ିଆ ଲାଗୁଛି। ସେଦିନ ଦିନ ମାନେ ସେଥିରୁ ଖଣ୍ଡେ ଖଣ୍ଡେ କରି ଖାଇଲା। ଆଉ କରିକି ଦବା ପାଇଁ ମୋର ଆଉ ବଳ ପାଉନି।
ହଁ, ସେଇଟା ସତ।
ଦବା ପାଇଁ କଲେ ପଡ଼ିବ କିଏ ସେ ତାର ଛୋଟ ଛୁଆକୁ ଆଉ ସେ ତାପରେ ଇଏ କରିବ, ମୋ ଝିଅଟା ଘରକୁ ଦେଇପାରୁନି, ଦେଖୁଛି କହୁଛି।
ହୁଁ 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 ଆଉ କାଇଁ ଦିଟା।
ବଡ଼ ବଡ଼।
କିଛି କହୁନି, ଖାଲି ଫଟୋ ମାନେ ଦେଖଉଛି ନାନାଙ୍କ ପାଖକୁ, ବିନି ମ୍ୟାଡ଼ାମ୍ କରୁଛନ୍ତି ଆମର ପିଠା। ହେଲା, ଯିଏ ଦେଖିବ କହେ ସତରେ ଏଇଟା, ସତରେ ଏଇଟା ଅକାଳ କୁଷ୍ମାଣ୍ଡଟା।
କେତେଟା ବାଜିଲାଣି?
ଆଉ କିଛି ଆସିଲାନି। ହଉ, ଜଣ ଜଣଙ୍କର ଆଇଡ଼ିଆ ଭଲ।
ଏଇ ପଛ ପିଠା ଗୁଡ଼ା ସବୁ ସୂର୍ଯ୍ୟଙ୍କୁ ଦବୁ।
କାହିଁକି? ସେଇଥିରେ ମିଶାନ୍ତୁ, ସେଥିରେ କଣ ଅଛି? ସୂର୍ଯ୍ୟ ଚନ୍ଦ୍ର କେହି ଖାଇବାନି, ସମସ୍ତେ ମଣିଷ।
ନାଇଁ, ସୂର୍ଯ୍ୟଙ୍କୁ।
ସିଏ ସୂର୍ଯ୍ୟ ଖାଲି, ସିଏ ସୂର୍ଯ୍ୟ ଖାଲି ପିଠା ଦେଖିଲେ।
ଆମର ଏତେ ପୁର ମିଠା ପଶିଲେ ଭଲ ଲାଗିବନି। ଆମ ବାପୁଟା ତ ଜମା ଏବେ ପୁର ଖାଇବାକୁ ରାଜି ହଉନି। ଆଉ ସେ ତା ମା ପୁଅ ତ ଝିଅ ତ ତିନି ଜଣଯାକ।
ଆଉ ପୁର ଭଲ ପାଆନ୍ତିନି ବିନି, ତମେ ବି ନୁହଁ?
ବାପୁ ଟିକେ ଭଲ ପାଇ ଖାଏ ଯେ, ଆଉ ଏତେ କାହିଁ ଏବେ ରାଜି ହଉନି।
ସେ ଇଟଲିରେ ପୁର ପଇଲେ ଖାଇବେ, ଆଉ କୋଉଥିରେ ଖାଇବେନି।
ଏବେ ତ ମାଉସୀ ଆଉ ସେ ସାଙ୍ଗ ପଳେଇଲେ। ଆଉ ଫାଇନାଲି ଆମର ପିଠା ପ୍ରସ୍ତୁତ ହେଲା, ଯାହାକି ମୋର ଯେଉଁଟା ଇଚ୍ଛା ଥିଲା ସେଇଟା ହେଇଗଲା। ଆଉ ଏଠି ବି ଟିକେ ପୁର ବଳିଯାଇଛି।
ଆଉ ଏଥିରୁ ଟିକେ ବି ମାଉସୀଙ୍କୁ ଦେଇଥିଲି, ନଉନଥିଲେ ତ ନା ମୁଁ ତୋ ପାଇଁ କରିଛି, ଜିଦି କରିକିରି ମୁଁ ତାଙ୍କୁ ଦେଇଛି। ତ ପିଠା ମାନେ ଏତେ ସଫ୍ଟ ହେଇଛି ପିଠା, ଆଉ କୁହନ୍ତୁନି। ଯେଉଁମାନେ ଖାଇବେ ପିଠାଟା ହିଁ ଜଣାପଡ଼ିବ କେତେ ସଫ୍ଟ। ମାନେ ସେ ପିଠାର ତରିକା ହିଁ ଗୋଟେ ଅଲଗା ପ୍ରକାର ଥାଏ। ମାନେ ଏତେ ସୁନ୍ଦର ସେ କରନ୍ତି। ଆଉ ମାଉସୀ ବି ବହୁତ ପିଠା ଭଲ ଗଢ଼ନ୍ତି। ଛେନାପୁର ନଥିଲା ତ ମାଉସୀ ଖାଲି କହୁଥିଲେ ଛେନାପୁର ଥିଲେ, ଛେନାଟା ଥିଲେ ପିଠାଟା ଟିକେ ବହୁତ ଭଲ ଲାଗେ ବୋଲି। ତ ଯାହା ହଉ, ଫାଇନାଲି ମୋର ତ ଆଶା ପୂରଣ ହେଇଗଲା, ମୋର ଇଚ୍ଛା ଥିଲା। ଆଉ ଆପଣମାନେ, ଆମେ ସମସ୍ତେ ଜାଣିଛେ, ଦଶହରା ପର୍ବପର୍ବାଣୀ ମାନଙ୍କରେ ଘରେ ଟିକେ ପିଠା ହେଲେ ଭଲ ଲାଗେ। ସିଏ ଯିଏ ବି କରନ୍ତୁ, ଆମେ ହଉ କି ଯିଏ ବି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଗୁଗୁଲ ଶୋଇଛି। ସାଉଣ୍ଡ କମା ବାବୁନି। ତ ଗୁଗୁଲ ତା ସାଙ୍ଗ ଘରୁ ଏବେ ଆସିଲା, ଆସିକିରି ଶୋଇଛି। ତାକୁ ପ୍ରବଳ ଥଣ୍ଡା ଧରିଦେଇଛି, ପେଟ ଗରମ ହେଇଛି ବୋଧେ, ହେଲେ କାଶୁଛି ଜୋର। ପାଣି ଫାଣି ପିଇନି ବୋଧେ, ସେଠି ଖେଳ ବାୟା ହେଇଯାଇଛି। ବାବୁଙ୍କୁ ପୁରା ଜୋର ଥଣ୍ଡା। ଆମେ ବାହାରିଥିଲୁ ଟିକେ ଦୁର୍ଗାଷ୍ଟମୀ ମାନେ ମଣ୍ଡପକୁ ଯାଇକି ସବୁ ମଣ୍ଡପ ଟିକେ ବୁଲିବୁ ବୋଲି, କିନ୍ତୁ କାହିଁ ଲାଗୁନି ଆଜି ଗୁଗୁଲ ବୁଲେଇ ଦେଲା ଭଳିଆ। ତ ଏଇଠି ମୁଁ ରହିଯାଉଛି ଫ୍ରେଣ୍ଡସ୍, ଆଗକୁ ଆଉ ଭିଡ଼ିଓ ନେଉନି, କାରଣ ଗୁଗୁଲକୁ ତ ପ୍ରବଳ ଥଣ୍ଡା ହେଇଛି, କ'ଣ ଯିବୁ, ସେଥିପାଇଁ ମନଟା ବହୁତ ଦୁଃଖ ଲାଗୁଛି। ତ ଆଜି ରହିଯାଉଛି, ଦେଖୁଛି କାଲି ହିଁ କ'ଣ ହେଉଛି। ତ ଆଜି ପାଇଁ ରହିଯାଉଛି। Bye bye, love you all.